କ୍ୟାପିଟାଲ ହସ୍ପିଟାଲ ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପୋଲିସ ମୁତୟନ ହୋଇଛନ୍ତି, ଯାହା ସହଯୋଗୀ ଜ୍ୟୋତି ସୂଚନା ପ୍ରଦାନ କରୁଥିଲେ ଯେ 2 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସମୟରେ ଉତ୍ତେଜନାକୁ କେଉଁଭଳି ଭାବରେ ପ୍ରଶମିତ କରାହେବ, କାରଣ ଅନ୍ୟ ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ସଠିକ ଢଙ୍ଗରେ କରାଯାଇ ପାରୁନାହିଁ। ତେବେ କ୍ୟାପିଟାଲ ହସ୍ପିଟାଲ ଆମ ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଚନ୍ଦନ, ପ୍ରକୃତରେ ବର୍ତ୍ତମାନ ଚିତ୍ର ଆପଣ କେମିତି ଦେଖୁଛନ୍ତି? ସେଠାରେ ଅନ୍ୟ ରୋଗୀମାନେ ମଧ୍ୟ ଚିକିତ୍ସା କରାଇବାରେ ସକ୍ଷମ ହୋଇପାରୁନାହାନ୍ତି ବର୍ତ୍ତମାନ ସମୟରେ, ଆଉ ସ୍ଥିତିକୁ କେମିତି ଦେଖୁଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଯୋଉ ଦାବିକୁ ନେଇକି ସକାଳ ସମୟରୁ ଏ ପର୍ଯ୍ୟନ୍ତ କ୍ୟାପିଟାଲ ହସପିଟାଲରେ ଯୋଉ ରୋଗୀଙ୍କ ସମ୍ପର୍କୀୟ ତା ସହିତ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ଯଦି ଦେଖିବା ଯେ ଏଠି ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ନେଇକି ବୁଝାସୁଝା କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଅପରପକ୍ଷରେ କ୍ୟାପିଟାଲ ହସପିଟାଲରେ ଆପଣ ଦେଖୁଥିବେ ଯେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି, କାରଣ ସ୍ମୁଥଲି ଏ ପର୍ଯ୍ୟନ୍ତ ରୋଗୀ ସେବା ସଠିକ ଭାବେ ହେଇପାରୁନଥିବା ଯାହା ଡାକ୍ତରଙ୍କ ପକ୍ଷରୁ କୁହାଯାଉଛି। ତେଣୁ ବୁଝାସୁଝା କରାଯାଉଛି, କାରଣ ଯାହା ବି ଘଟଣା ଘଟିଛି ତାକୁ ନେଇକି ତଦନ୍ତ କରାଯିବ। ତଦନ୍ତ କରିବା ସହିତ ସମ୍ପୃକ୍ତ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଏଥିସହିତ ସରକାର ମଧ୍ୟ ଯୋଉ ରହିଛି ଯେ ଆର୍ଥିକ ସହାୟତା ସ୍ୱରୂପ 4 ଲକ୍ଷ ଟଙ୍କାର ଏକ କ୍ଷତିପୂରଣ ମଧ୍ୟ ଦେବା ପାଇଁ ବର୍ତ୍ତମାନ ଘୋଷଣା ମଧ୍ୟ କରିଛନ୍ତି। ଏଭଳି କ୍ଷେତ୍ରରେ ନିହାତି ପକ୍ଷେ ଗୋଟିଏ ପଟେ ଯଦି ଦେଖିବା ଯେ ଯଦି ଗୋଟିଏ ପଟେ ଆମେ ଦେଖିବା ଯେ ପରିବାର, ଯୋଉ ପରିବାରର ଇଏ କ୍ଷତି ହେଇଛି, ଯୋଉ ଶିଶୁ ମୃତ୍ୟୁବରଣ କରିଛି, ନିହାତି ତାଙ୍କର ଯୋଉ ରହିଛି ଇମୋସନ, ଅର୍ଥାତ୍ ତାଙ୍କର ସମସ୍ତ ଯୋଉ ଭାବନାକୁ ସମବେଦନା ଦିଆଯାଉଛି, ଭାବନାକୁ ବୁଝିବାର ଆବଶ୍ୟକତା ରହିଛି। କିନ୍ତୁ ୟାରି ଭିତରେ ଯେ ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହିତ ପୁରା ଘଟଣାକୁ ନେଇକି ଯଦି ଆମେ ଦେଖିବା ଯେ ଯେତେବେଳେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି ସେତେବେଳେ ପୋଲିସ ପକ୍ଷରୁ ବର୍ତ୍ତମାନ ବୁଝାସୁଝା କରିବା ସହିତ କିଭଳି ଭାବେ ସମସ୍ତଙ୍କୁ ସ୍ମୁଥଲି କ୍ୟାପିଟାଲ ହସ୍ପିଟାଲରୁ ବାହାର କରାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆପଣ ଦେଖୁଥିବେ ଯେ 108 ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି ବର୍ତ୍ତମାନ କୌଣସି ରୋଗୀ ଆସିପାରୁନାହାନ୍ତି। ଏମର୍ଜେନ୍ସି ୱାର୍ଡର ଇଏ ସାମ୍ନାରେ ଆପଣ ଦେଖୁଛନ୍ତି ଗୋଟିଏ ପଟେ। ଆଜ୍ଞା,
ସମସ୍ତେ ଥିଲେ, ପୋଲିସ ବି ଥିଲା, ସମସ୍ତେ। ଆଜି ମତେ ତଡ଼ି ଦଉଛ, କାଲି ମତେ ତଡ଼ି ଦଉଛ। ମୋ ପିଲା ବେଳକୁ କୁଆଡେ ଯାଇଥିଲା? ପିଲା ବେଳକୁ ପ୍ରୋଟେକ୍ସନ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଡକ୍ଟର, ସେଇ ନର୍ସ ଯିଏ ବାହାରକୁ ଆସିଲେ ଆମ ସୁରକ୍ଷିତ କରିବା ପାଇଁ।
ଇଏ ଦେଖୁଥିବେ ଯେ ଗୋଟିଏ ପଟେ ଯୋଉଭଳି ଭାବେ ଦାବି ରହିଛି ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୃକ୍ତ ଡାକ୍ତର, ନର୍ସ ଯିଏ ଉପସ୍ଥିତ ରହିଥିଲେ ତାଙ୍କୁ ଏଠିକି ଅଣାଯାଉ। ଯୋଉଭଳି ଭାବେ ସକାଳୁ ଦାବି ରହିଥିଲା ସମାନ ଦାବି ରହିଛି, କିନ୍ତୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି କିଭଳି ଭାବେ କ୍ୟାପିଟାଲ ହସ୍ପିଟାଲକୁ ପ୍ରତ୍ୟେକ ଦିନ ଯେତେବେଳେ ଲକ୍ଷାଧିକ ରୋଗୀ ଆସୁଛନ୍ତି ସ୍ମୁଥଲି କିଭଳି ଭାବେ ସମସ୍ତଙ୍କୁ ଚିକିତ୍ସା ସୁବିଧା ମିଳିପାରିବ ସେ ନେଇକି ମଧ୍ୟ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। ଅପରପଟେ ଆମେ ଯଦି ଦେଖିବା ଯେ ଏପଟେ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟି ସାମ୍ନାରେ ବର୍ତ୍ତମାନ ଯେହେତୁ ଉତ୍ତେଜନା ବଢିବାରେ ଲାଗିଛି, କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟି ସାମ୍ନାରେ ଏ ଗେଟ୍କୁ ବନ୍ଦ କରି ଦିଆଯାଇଛି, କାରଣ ଆନ୍ଦୋଳନକାରୀମାନେ ଯେତେବେଳେ ଧସେଇ ପଶି ଆସୁଛନ୍ତି କାଜୁଆଲିଟି ଆଗରେ ଇଏ ଏମର୍ଜେନ୍ସି ସେବା ବାଧାପ୍ରାପ୍ତ ହେଉଛି। ଯେଉଁମାନେ ପହଞ୍ଚୁଛନ୍ତି ସେତେବେଳେ ଯେତେବେଳେ ଯଦି ଦେଖିବା ଯେ ଏମର୍ଜେନ୍ସି ସେବା ବାଧାପ୍ରାପ୍ତ ହେଉଛି ତାକୁ କିଭଳି ଭାବେ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ ସେଥିପ୍ରତି ବର୍ତ୍ତମାନ ପୋଲିସ ପ୍ରଶାସନ ଧ୍ୟାନ ଦେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ଚନ୍ଦନ, ବର୍ତ୍ତମାନ ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ କିଭଳି ଭାବରେ ଚିକିତ୍ସାରେ ଅବହେଳା ହୋଇପାରିବ ନାହିଁ ସେ ଦିଗକୁ ମଧ୍ୟ ଧ୍ୟାନ ରଖିଛି ବର୍ତ୍ତମାନ ସମୟରେ।
ପୁରା ଦେଖିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କାରଣ ଆନ୍ଦୋଳନକାରୀମାନେ ଧସେଇ ପଶି ଆସିବା ସହିତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ।
ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆନ୍ଦୋଳନକାରୀମାନେ ଏପର୍ଯ୍ୟନ୍ତ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ଛାଡ଼ିବାକୁ ନାରାଜ। ନିଜର ଜିଦ୍, ତାଙ୍କର ଦାବି ରହିଛି ଯେ ଯେଉଁ ନର୍ସମାନେ ଚିକିତ୍ସା କରୁଥିଲେ, ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ ସେମାନଙ୍କୁ ସାମ୍ନାକୁ ଅଣାଯାଉ, ଇଏ ତାଙ୍କର ଜିଦ୍ ରହିଛି। କିନ୍ତୁ ଯଦିଓ ତଦନ୍ତ କରାଯିବ ବୋଲି କୁହାଯାଇଛି ସରକାରଙ୍କ ତରଫରୁ ଏବଂ ବର୍ତ୍ତମାନ ସମୟରେ ଏ କଥା ମଧ୍ୟ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା କଥା ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, ତା ସତ୍ତ୍ୱେ ମଧ୍ୟ ଉତ୍ତେଜନା ପ୍ରଶମିତ ହୋଇପାରି ନାହିଁ। ଧସେଇ ପଶିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରକୁ ଆନ୍ଦୋଳନକାରୀମାନେ। ଶିଶୁ ମୃତ୍ୟୁକୁ ନେଇ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି। ଅନ୍ୟପଟେ ସିକ୍ୟୁରିଟିଙ୍କ ଦୁର୍ବ୍ୟବହାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନେକ ଅଭିଯୋଗ ମଧ୍ୟ ଆସିଛି ସାମ୍ନାକୁ ଯେ ସୁରକ୍ଷାକର୍ମୀ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ଆସିଛି, ଯାହାକୁ ନେଇକି ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଛି। ପୋଲିସ ଆପ୍ରାଣ ଉଦ୍ୟମ କରୁଛି କେମିତି ପ୍ରଶମିତ କରିବ ବର୍ତ୍ତମାନ ସମୟରେ ଏ ଉତ୍ତେଜନାକୁ, କିନ୍ତୁ ଏଥିରେ ସଫଳତା ପାଇପାରି ନାହିଁ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ କାଜୁଆଲିଟି ପାଖରେ ଯେହେତୁ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନକାରୀ ଭିତରକୁ ଧସେଇ ପଶିଥିଲେ, ସେଠାରୁ ଧୀରେ ଧୀରେ ସମସ୍ତଙ୍କୁ ବାହାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି, ଯାହା ସୂଚନା ରହୁଛି। ଅନେକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି ଏବଂ ପୁରାପୁରି ନଜରରେ ରହିଛି ଯେ ଅନ୍ୟ ରୋଗୀ ସେବାରେ ଯେମିତି ବ୍ୟାହତ ନ ଘଟେ, ଏ କଥାକୁ ନଜରରେ ପୁରା ରଖାଯାଇଛି ବର୍ତ୍ତମାନ ସମୟରେ। କାରଣ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି ଅନେକ ଲୋକ, ପ୍ରତ୍ୟେକ ଦିନ ଆସିଥାନ୍ତି କ୍ୟାପିଟାଲ ହସ୍ପିଟାଲକୁ। ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଯେହେତୁ ରହିଛି ଏବଂ ସମସ୍ତେ ନିର୍ଭର କରିଥାନ୍ତି କ୍ୟାପିଟାଲ ହସ୍ପିଟାଲ ଉପରେ। ତେବେ ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳୁଛି ଏବଂ ଉତ୍ତେଜନାକୁ କେମିତି ପ୍ରଶମିତ କରାଯାଇପାରିବ ସେ ଉଦ୍ୟମ ବର୍ତ୍ତମାନ ସମୟରେ ଜାରି ରହିଛି ପୋଲିସ ତରଫରୁ। ପୋଲିସ ପ୍ରଚେଷ୍ଟା ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନା ପ୍ରଶମିତ ହୋଇନାହିଁ। କାରଣ ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ ଶିଶୁର ମୃତ୍ୟୁ ହୋଇଥିବାର ଅଭିଯୋଗ ଭୁଲ ମେଡିସିନ ଯୋଗୁଁ ଆଣିଛନ୍ତି ତାଙ୍କର ପରିବାର ଲୋକେ। ତେବେ ଗତକାଲି ଶରୀର ଅସୁସ୍ଥ ହେଲା ପରେ ଶିଶୁଟିକୁ ଆଣିକି ଭର୍ତ୍ତି କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା ଭୁଲ ଔଷଧ ଦିଆଯାଇଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ, ଯାହାପରେ ଶିଶୁଟିର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଥିଲେ। କିନ୍ତୁ ମୃତ୍ୟୁ ହେବା ପରେ ଶିଶୁଟିର ଯେଉଁ ଡାକ୍ତର ମେଡିସିନ ପାଇଁ କହିଥିଲେ ସେ ଡାକ୍ତର ସେଠାରୁ ଚାଲିଯାଇଥିବାର ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡାକ୍ତର ସେଠାକୁ ଆସିଥିଲେ ସେ ଡାକ୍ତର କହିଥିଲେ ଯେ ଭୁଲ ମେଡିସିନ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଛି। ଏହାକୁ ନେଇକି ଅଭିଯୋଗ କରିଥିଲେ ପରିବାର ଲୋକେ ଯେ ଭୁଲ ମେଡିସିନ ଯୋଗୁଁ ତାଙ୍କ ଶିଶୁର ମୃତ୍ୟୁ ହୋଇଛି। ଏ କଥାକୁ ନେଇକି ତଦନ୍ତ ମଧ୍ୟ କରାଯିବ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, କାରଣ ଆନ୍ଦୋଳନକାରୀମାନେ ଧସେଇ ପଶିଥିଲେ କ୍ୟାପିଟାଲ ହସ୍ପିଟାଲ ପରିସରକୁ। ପ୍ରଥମେ ରାସ୍ତାରୋକ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କ୍ୟାପିଟାଲ ହସ୍ପିଟାଲ ପରିସରକୁ ଧସେଇ ପଶିଥିଲେ। ପୋଲିସ ଅନେକ ଆପ୍ରାଣ ଉଦ୍ୟମ କରୁଛି, କାରଣ ଅନେକ ରୋଗୀ ମଧ୍ୟ ରହିଛନ୍ତି ଯେଉଁମାନେ ଆସୁଛନ୍ତି ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲକୁ, ସେମାନେ ନିର୍ଭରଶୀଳ କ୍ୟାପିଟାଲ ହସ୍ପିଟାଲ ଉପରେ। ସେମାନଙ୍କର ଚିକିତ୍ସା କରାଇବା ପାଇଁ ସେମାନଙ୍କର ଚିକିତ୍ସାରେ ମଧ୍ୟ ଅବହେଳା ଘଟିଛି, କାରଣ ଆନ୍ଦୋଳନକାରୀମାନେ ଭିତରେ ଧସେଇ ପଶିଥିଲେ। ଧୀରେ ଧୀରେ ସମସ୍ତଙ୍କୁ ବାହାର କରିବାର ପ୍ରୟାସ କରାଯାଉଛି ପୋଲିସ ତରଫରୁ। ନିଶ୍ଚିତ ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ସମୟରେ ଏ ଉତ୍ତେଜନାମୂଳକ ପରିସ୍ଥିତି କେମିତି ପ୍ରଶମିତ ହେବ ସେ ପ୍ରଚେଷ୍ଟା ମଧ୍ୟ ପୋଲିସ ତରଫରୁ ଜାରି ରହିଛି। ପୋଲିସ ଅନେକ ଆଲୋଚନା କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ପ୍ରଶମିତ ହୋଇପାରି ନାହିଁ, କାରଣ ବଡ଼ ସାଂଘାତିକ ଅଭିଯୋଗ ଆସିଛି କ୍ୟାପିଟାଲ ହସ୍ପିଟାଲକୁ ନେଇକି, ଶିଶୁ ମୃତ୍ୟୁକୁ ନେଇକି ଏ ସାଂଘାତିକ ଅଭିଯୋଗ। ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ଭୁଲ ଔଷଧ ଯୋଗୁଁ ତାଙ୍କର ପିଲାଟିର ମୃତ୍ୟୁ ହୋଇଛି। ଚନ୍ଦନ ପାଇକରାୟ ଲଗାତାର ଭାବରେ ଆମକୁ ସୂଚନା ପ୍ରଦାନ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଚନ୍ଦନ, ବର୍ତ୍ତମାନ ସମୟରେ ସ୍ଥିତିରେ କିଛି ଉନ୍ନତି ଆସିଲାଣି କି, ପ୍ରଶମିତ ହେଲାଣି କି ଉତ୍ତେଜନା?
ଯେ କ୍ୟାପିଟାଲ ହସ୍ପିଟାଲର ଜଣେ କର୍ମଚାରୀ ତଥା ସିକ୍ୟୁରିଟି ଆହତ ହୋଇଥିବା ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଯାହାକୁ ନେଇକି ବୁଝାସୁଝା ମଧ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ କର୍ତ୍ତୃପକ୍ଷ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତ କି କହିବି ଯେ ସିଧାସଳଖ ଭାବେ ବାହାରର ଦୃଶ୍ୟ ଦେଖେଇବେ ଯେ ଯୋଉଠି ବର୍ତ୍ତମାନ ନିର୍ଦ୍ଦେଶକ କାର୍ଯ୍ୟାଳୟ ଆଗରେ ଯେତେବେଳେ ଇଏ ଉତ୍ତେଜନା ରହିଛି, ନିର୍ଦ୍ଦେଶକ କାର୍ଯ୍ୟାଳୟରେ ଯେତେବେଳେ ଇଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ଗୋଟିଏ ପଟେ ପୁରା ହସ୍ପିଟାଲକୁ ଯଦି ଆପଣ ଦେଖିବେ ଯେ ଯୋଉ ରହିଛନ୍ତି ଆନ୍ଦୋଳନକାରୀ ଘେରି ରହିଛନ୍ତି, ବିଭିନ୍ନ ସ୍ଥାନରେ ଘେରି ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଘେରି ରହିବା ସହିତ କାଜୁଆଲିଟିଠାରୁ ଆରମ୍ଭ କରିକି ପେଡିଆଟ୍ରିକ ୱାର୍ଡ ଏବଂ ତା ସହିତ ଯଦି ଦେଖିବା ନିର୍ଦ୍ଦେଶକ କାର୍ଯ୍ୟାଳୟ ସବୁ ସ୍ଥାନକୁ ଘେରି ରହିଛନ୍ତି ଏବଂ ତା ସହିତ ଯଦି ଦେଖିବା ଇଏ ଘଟଣାକୁ ନେଇକି ଯଦି ଦେଖିବା ଯେ ଦାବି କରୁଛନ୍ତି ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ଦାବି କରୁଛନ୍ତି ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଇଏ ଯେଉଁଭଳି ଭାବେ ଡାକ୍ତର ଭୁଲ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଉଛି। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ନିର୍ଦ୍ଦେଶକ କାର୍ଯ୍ୟାଳୟ ଆଗରେ ଘେରା କରିଛନ୍ତି ଏବଂ ତା ସହିତ ଯଦି ଆମେ ଦେଖିବା ଯେ କାଜୁଆଲିଟି ଆଗରେ ମଧ୍ୟ ଘେରାଉ କରିଛନ୍ତି।
ନିଶ୍ଚିତ ଭାବରେ ଚନ୍ଦନ, ଏ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସମୟରେ କ୍ୟାପିଟାଲ ହସପିଟାଲରେ।
ତେଣୁ ପୁରା ହସ୍ପିଟାଲ।
ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ।